ନମସ୍କାର। ଆଜି ଆମେ ଏମିତି ଜିନିଷ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ କୃଷି ବାୟୋଚାର ଜନିତ ଅନେକ ବଡ଼ ସମସ୍ୟାର ସମାଧାନ ଅଟେ। ବାୟୋଚାର। ବାୟୋଚାର ହେଉଛି ପ୍ରଚୁର କାର୍ବନଯୁକ୍ତ ଏବଂ ଛିଦ୍ରଯୁକ୍ତ ପ୍ରାକୃତିକ ପଦାର୍ଥ, ଯାହାକି ଆପଣଙ୍କ ଫସଲର ଅବଶିଷ୍ଟାଂଶର ଦହନରୁ ତିଆରି ହୁଏ, ଏକ ବିଶିଷ୍ଟ ପ୍ରକ୍ରିୟା ପାଇରୋଲାଇସିସ୍ ଜରିଆରେ। ବର୍ତ୍ତମାନ ଆମେ ଚାଲନ୍ତୁ ବୁଝିବା ବାୟୋଚାର କିଭଳି ଆମ ସମସ୍ୟାଗୁଡ଼ିକର ସମାଧାନ ହୋଇପାରେ। ପ୍ରଥମତଃ, ଆଜିକାର ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେମିତିକି କେତେବେଳେ ଅତ୍ୟଧିକ ବର୍ଷା ହେଉଛି ତ କେତେବେଳେ ଅତି କମ୍, ଫଳତଃ ମୃତ୍ତିକା ତାର ଆର୍ଦ୍ରତା ହରାଉଛି। କିନ୍ତୁ ବାୟୋଚାର ତାର ଛିଦ୍ରଯୁକ୍ତ ଗଠନ ଯୋଗୁଁ ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ, ଅର୍ଥାତ୍ ଆପଣଙ୍କ ଫସଲ କମ୍ ଜଳରେ ବଢ଼ିପାରିବ ତଥା ଅନାବୃଷ୍ଟିରେ ମଧ୍ୟ ମାଟି ଦୀର୍ଘଦିନ ଧରି ଓଦା ରହିବ। ଦ୍ୱିତୀୟତଃ, ଆଜିକାଲି ମାଟିର ଉର୍ବରତା ଲଗାତାର କମି ଚାଲିଛି, କିନ୍ତୁ ବାୟୋଚାରର ଉପଯୋଗ ଦ୍ୱାରା ମାଟିରେ ପୋଷକ ତତ୍ତ୍ୱ ଅଧିକ ଦିନ ଧରି ରହିପାରିବ। ଏହା କେବଳ ସାର ବା ଉର୍ବରକର କାର୍ଯ୍ୟକ୍ଷମତାକୁ ବଢ଼ାଏ ନାହିଁ, ଅପିତୁ ଏହା ଉପକାରୀ ଅଣୁଜୀବମାନଙ୍କର ବାସସ୍ଥଳୀ ସାଜି ମୃତ୍ତିକାର ସ୍ୱାସ୍ଥ୍ୟ ବର୍ଦ୍ଧନ କରିଥାଏ। ବାୟୋଚାର ମାଟିର ଗଠନରେ ଉନ୍ନତି ଆଣେ ଏବଂ ଚେର ବଢ଼ିବା ପାଇଁ ମାଟିକୁ ହାଲୁକା କରିଥାଏ। ତୃତୀୟରେ, ଦିନକୁ ଦିନ କୃଷି କାର୍ଯ୍ୟ ବ୍ୟୟବହୁଳ ହୋଇଚାଲିଛି, କିନ୍ତୁ ଅମଳ ଯେତିକି ଥିଲା ସେତିକି ରହୁଛି। ବାୟୋଚାର ମାଟିରେ ଉର୍ବରତା ସ୍ଥାୟୀ ରୂପେ ବଢ଼ାଇଥାଏ, ତେଣୁ ଖର୍ଚ୍ଚ କମିଯାଏ ଏବଂ ଅମଳ ଅଧିକ ଯୋଗୁଁ ଆୟ ବଢ଼େ। ଚତୁର୍ଥରେ, ଫସଲ ଅବଶିଷ୍ଟାଂଶର ଦହନ ଯୋଗୁଁ ପ୍ରଦୂଷଣ ବଢ଼େ, କିନ୍ତୁ ଏହି ଅବଶିଷ୍ଟାଂଶରୁ ହିଁ ବାୟୋଚାର ତିଆରି ହେଉଥିବାରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ବିପକ୍ଷରେ ଏହା ଏକ ସକାରାତ୍ମକ ପଦକ୍ଷେପ। ଗତବର୍ଷ ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ଅନେକ କୃଷକ ଆମ ସହିତ ବାୟୋଚାର ଆପଣାଇଥିଲେ। ଫଳରେ ତାଙ୍କର ଅମଳ 32% ବଢ଼ିଥିଲା ଏବଂ ହାରାହାରି ଭାବେ 25% ବଢ଼ିଥିଲା। ଚାଲନ୍ତୁ ତାଙ୍କଠାରୁ ତାଙ୍କର ଅନୁଭୂତି ଶୁଣିବା।
तो हम ये हमारा खेती बता रहे तुमसे कि तुम्हारा जो कोयला खाद है, एक से हमको बहुत बढ़िया अच्छा लाभ हुए है।
अरे, जो बायोचार डाले तो नहीं, वो काम घिटा भी अच्छा लग गया और चुनाई भी आसान हुई रही।
ପରବର୍ତ୍ତୀ ଭିଡ଼ିଓରେ ଆମେ ବାୟୋଚାରର ବ୍ୟବହାର ସମ୍ପର୍କରେ ଜାଣିବା। ବାୟୋଚାର ବିଷୟରେ ଅଧିକ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହର୍ଟିକଲଚର ବାୟୋଚାରକୁ ଯାଆନ୍ତୁ କିମ୍ବା ଆପଣଙ୍କ ପାଖକୁ ଆସିଥିବା ହାର୍ଟଫୁଲନେସ୍ ସ୍ୱେଚ୍ଛାସେବୀଙ୍କ ଠାରୁ ବୁଝନ୍ତୁ। ଧନ୍ୟବାଦ।